ଦୀର୍ଘ 23 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଅଟକି ରହିଛି ଓଏସ୍ଆର୍ଟିସି ବସ୍ ଗୋବିନ୍ଦପୁର ପଞ୍ଚାୟତ ଭିତରେ। ଦେଖନ୍ତୁ, ଯେଉଁ ପୂର୍ବରୁ ଲକ୍ଷ୍ମୀ ବସ୍ ନାମିତ ଥିବା ଓଏସ୍ଆର୍ଟିସି ବସ୍ ସମସ୍ତ ପଞ୍ଚାୟତରୁ ବ୍ଲକକୁ ସଂଯୋଗ କରୁଥିବା ବେଳେ ଗୋବିନ୍ଦପୁର ପଞ୍ଚାୟତକୁ ଆସୁନଥିବା ନେଇ ଗ୍ରାମବାସୀ ବହୁତ ଦିନରୁ ଦାବି କରି ଆସୁଥିଲେ ଏବଂ ଏନେଇ ସେମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଯାହାଫଳରେ ସେମାନେ ଏନେଇ ତହସିଲଦାର ପାଖକୁ ଯାଇଥିଲେ ଏବଂ କହିଥିଲେ, ଯାହା କିନ୍ତୁ ବସ୍ ଚାଲିଥିଲା, କିନ୍ତୁ ପ୍ରଥମ ଥର ଚାଲିଲା ପରେ ସେକେଣ୍ଡ ଯେଉଁ ଟାଇମ୍ ଆସିଲା ବେଳେ ବସ୍ ଆଉ ଚାଲିନଥିଲା। ସେ ମନା କରିଥିଲା ପଞ୍ଚାୟତର ଆଗକୁ ଯାଇ ଯିବ ନାହିଁ ବୋଲି, ଯାହାକୁ ନେଇକି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ପଞ୍ଚାୟତ ସମ୍ମୁଖରେ ବସ୍କୁ ରଖି ଧାରଣା ଦେଇଥିଲେ ଗତକାଲି। ଆଜିକୁ 23 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସେଇ ବସ୍ ସେମିତି ରହିଛି ଏବଂ ସେମାନେ ଆହୁରି ତୀବ୍ର ଉଗ୍ର ରୂପ ନେଉଛି ଘଟଣାକୁ। ଆସନ୍ତୁ ପଚାରିବା କ'ଣ ରହିଛି ସ୍ଥିତି ଆଜି ସେଇ ପଞ୍ଚାୟତର ଯିଏ ସରପଞ୍ଚ ରହିଛନ୍ତି, କ'ଣ ରହିଛି ସ୍ଥିତି, କାହିଁକି ଆପଣ 23 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଅଟକି ରହିଛି ବସ୍?
କାହିଁକିନା ପ୍ରଶାସନ, ବିଡ଼ିଓ, ସବ୍ କଲେକ୍ଟର କିମ୍ବା ତହସିଲଦାର କେହି ଆସିଲେ ନାହିଁ, ଯାହାଫଳରେ କି ପଞ୍ଚାୟତବାସୀ ଉତ୍ତ୍ୟକ୍ତ। ମୋ ଉପରେ ବି ତାଙ୍କର ବିରକ୍ତି ଭାବ ଆସିଲାଣି କି ସରପଞ୍ଚ ଆମର ଏଯାଏଁ କୌଣସି ପ୍ରଶାସନ ଆସିଲା ନାହିଁ, କିଛି ନାହିଁ, ମୋ ଉପରେ ବି ସେ ଆକ୍ସନ୍ ନେଲେଣି। ତେଣୁକରି ମୁଁ ବର୍ତ୍ତମାନ ମୋ ପଞ୍ଚାୟତବାସୀ ସବ୍ କଲେକ୍ଟର ଅଫିସ ଘେରାଉ କରିବେ ଓ ବ୍ଲକ ଘେରାଉ କରିବେ। ଆଉ ତାଙ୍କର ସେମାନେ ଯେଉଁ ରଣନୀତିରେ ଅଛନ୍ତି, ସେମାନେ ପ୍ରଶାସନକୁ ମାନିବା କ୍ଷେତ୍ରରେ ମଧ୍ୟ ନାହାନ୍ତି।
ଆପଣ ଦେଖୁଥିବେ ହଜାର ହଜାର ମହିଳା ଏବେ ଯେଉଁ NH 143 number ଜାତୀୟ ରାଜପଥରେ ଆସି ଛିଡ଼ା ହେଲେଣି ଏବଂ ସେମାନେ ଚାଲି ଚାଲି ଏବେ ବଣେଇ ଯେଉଁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ବିଡ଼ିଓ କାର୍ଯ୍ୟାଳୟ, ଯିଏ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ତାକୁ ଘେରାଉ କରିବେ ବୋଲି କହିଲେଣି। ଆଉ ଜଣେ ମହିଳା ରହିଛନ୍ତି, ତାଙ୍କ ପାଖରୁ ବୁଝିବା। କ'ଣ କହିବେ ଆପଣ?
କ'ଣ କହିବି, 2 ଦିନ ହେଲାଣି ବସ୍ ଆସିକିରି ଆମେ ରଖିଛୁ, ଆଉ ବସ୍ ବି ଅଟକେଇ ରଖିଛୁ ପଞ୍ଚାୟତରେ। ଆଉ ଆମର ବସ୍ରେ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଏଖଣ୍ଡ ଲୋକମାନଙ୍କର ଅସୁବିଧା ହେଉଛି। ଆଉ ଜିଲ୍ଲାପାଳ, ବିଡ଼ିଓ କେହି ଆମ କଥା ଶୁଣୁନାହାନ୍ତି। ଆଉ ପଞ୍ଚାୟତର ଲୋକମାନେ, ସବୁ ୱାର୍ଡ଼ର ଲୋକମାନେ ଆସିକିରି ରୁଣ୍ଡ ହେଇଛନ୍ତି। ଆଉ ସେଥିପାଇଁ ଆମେ କଲେକ୍ଟର ଅଫିସ୍ ଯିବା ପାଇଁ ଚାହୁଁଛୁ।
ଆମ ସହିତ ଆଉ ଜଣେ ବଣି ଗ୍ରାମର ବରିଷ୍ଠ ଜଣେ ଲୋକ ରହିଛନ୍ତି, ତାଙ୍କ ପାଖରୁ ବୁଝିବା କ'ଣ ରହିଛି ସ୍ଥିତି। ସାର୍, କ'ଣ କହିବେ?
ବହୁତ ଦିନ ତଳୁ ଲକ୍ଷ୍ମୀ ବସ୍ ସର୍ଭିସ୍ ଆରମ୍ଭ ହେଲା। ଆମେ ଗ୍ରିଭାନ୍ସ ସେଲ୍ରେ ବାରମ୍ବାର ଦେବା ସତ୍ତ୍ୱେ ବିଡ଼ିଓ ତାର କର୍ଣ୍ଣପାତ କଲେ ନାହିଁ। ଗୋଟିଏ ଦିନ ଲକ୍ଷ୍ମୀ ବସ୍ ଯାଇଥିଲା ଟ୍ରାଏଲ୍ ବେସିସ୍ରେ, ସେମାନେ କହିଲେ ଯେ ଏଠି ଡାଳ ଲାଗୁଛି, ଏଠି ରାସ୍ତା ବୁଲିବାକୁ ଜାଗା ନାହିଁ। କିନ୍ତୁ ତାପରେ ଡାଳ ପତ୍ର ସବୁ ସଫା ହେଲା ପରେ ଆମେ ଅଲ୍ଟିମେଟମ୍ ଦେଇଥିଲୁ ଯେ ଯଦି ଲକ୍ଷ୍ମୀ ବସ୍ ନ ଚାଲିବ ଆଉ ଏଠି ଛକ ନ ହେବ, ତାହେଲେ ଆମେ NH ବନ୍ଦ କରିବୁ 3 ତାରିଖରେ। କିନ୍ତୁ ସେଇଟା ନ କରି ତହସିଲଦାରଙ୍କ ପାଖରେ ପରଦିନ ଡିସ୍କସନ୍ ହେଲା। ଡିସ୍କସନ୍ରେ ତହସିଲଦାର କହିଲେ ଆଗ ଲକ୍ଷ୍ମୀ ବସ୍ଟା ଯାଉ, ତାପରେ ଛକ ପାଇଁ ମୋତେ ଟିକେ ଟାଇମ୍ ଦିଅନ୍ତୁ। ସେଇ ହିସାବରେ କାଲି ସକାଳେ ଲକ୍ଷ୍ମୀ ବସ୍ ଗଲା, କିନ୍ତୁ ଫେରିଲା ମଧ୍ୟ 9ଟା 9:30ରେ। କିନ୍ତୁ ତାପରେ ଯେତେବେଳେ 2ଟା ବେଳେ ଆସିବା କଥା, ସେ ସୁପରଭାଇଜର କ'ଣ ସେଠି କ'ଣ କହିଲା, ବସ୍ ଗୋବିନ୍ଦପୁର ପଞ୍ଚାୟତ ଅଫିସରୁ ବ୍ୟାକ୍ କରିବାକୁ ଆସିଲା। ସେତିକି ବେଳେ ଶହ ଶହ ମହିଳା ସେଠି ଜମା ହେଇଥିଲେ ଏବଂ ଯେଉଁମାନେ କି ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ ଜମା ହେଇଥିଲେ। ଏବଂ କାଲିଠୁ ବସ୍ ଯଦିଓ ପଞ୍ଚାୟତ ଅଫିସରେ ଆମେ ଜଗିକିରି ରହିଛୁ, ଇଏ ସବ୍ ଡିଭିଜନର କୌଣସି ଅଫିସର ଏପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗ କରୁନାହାନ୍ତି କି ଆଲୋଚନା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି।
ଆପଣ ଶୁଣୁଥିଲେ, ଦେଖିବେ ଦୀର୍ଘ 23 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲା ପଞ୍ଚାୟତରେ ଯେଉଁ ଓଏସ୍ଆର୍ଟିସି ଯେଉଁ ଲକ୍ଷ୍ମୀ ବସ୍ ନାମରେ ନାମିଥିଲା ଅଟକି ରହିଛି, ଯାହା ଉଗ୍ର ରୂପ ଏବେ ନେବାକୁ ବସିଲାଣି। 23 ଘଣ୍ଟାରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ କୌଣସି ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି, ଯାହାଫଳରେ ଆହୁରି ତୀବ୍ର ରୂପ ନେଉଛି। ବଣେଇ ଗୋବିନ୍ଦପୁରରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, MBC TV.